ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସପ୍ତମ ଶ୍ରେଣୀ ମାନସାଙ୍କରେ ପୂର୍ବ କ୍ଲାସ୍ ମାନଙ୍କରେ 1 ନମ୍ବରରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ତାର ଲିଙ୍କ ଆମ ଡେସ୍କ୍ରିପସନରେ ଅଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାହ, ତାହେଲେ ସେ ଡେସ୍କ୍ରିପସନକୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଥମ ଅଧ୍ୟାୟର 21 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଶ୍ନଟି ହେଉଛି, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ବିୟୋଗ କରିବା, 623 ମାଇନସ୍ 399। ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ବିୟୋଗ କଲା ବେଳକୁ ଆମକୁ ଦେଖିବାକୁ ପଡ଼ିବ, ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିବା ନାହିଁ। ଆମେ ପୂର୍ବରୁ କ'ଣ କରୁଥିଲେ? ଏଠି 3 ଥିଲା, ଏଠି 9 ଅଛି, ତ ଆମେ ଏଠୁ 1 10 ଆଣିକିରି ଏଇଠୁ ବିୟୋଗ କରିଦେଉଥିଲେ। ଏଠି ଆମେ କ'ଣ କରିବା? 9ରୁ 3କୁ ବିୟୋଗ କରିବା। ଯେହେତୁ 9ଟା ହେଉଛି ବଡ଼ ସଂଖ୍ୟା, ଆମେ ତଳୁ ଉପରକୁ ବିୟୋଗ କରିବା। 9ରୁ 3 ବିୟୋଗ କଲେ ହେଉଛି 6। 6 ଋଣାଙ୍କ ବୋଲି ଲେଖିବା ଆମେ ୟାକୁ, ବା ତାର ପରମ ମିତ୍ର ଆମେ ଉତ୍ତର ଲେଖିବା। ତାପରେ ଯେହେତୁ ଏଇଠି ତଳୁ ବିୟୋଗ ହେଇଛି, ତ କ'ଣ କରିବା? ତା ପୂର୍ବ ସଂଖ୍ୟାରେ ତଳେ ଛୋଟିଆ ବିନ୍ଦୁଟେ ଦେବା। ଯେହେତୁ ବର୍ତ୍ତମାନ ଏଟାକୁ 9 ଉପରେ ବିନ୍ଦୁ ଦେଲି, ୟାକୁ ଆମେ 10 ବୋଲିକିରି ଗଣିବା। ତାହେଲେ ପୁଣି ଉପରେ 2 ଅଛି, ତଳେ 10 ଅଛି, ତାହେଲେ 10ରୁ 2 ଯିବ, 2ରୁ 10 ବିୟୋଗ ହେଇପାରିବ ନାହିଁ। ତାହେଲେ 10ରୁ 2 ଗଲେ ହେଲା 8। ମୁଁ ଋଣାଙ୍କ ଚିହ୍ନ ଦେଲି। ତାପରେ ଆମେ କ'ଣ କରିବା? ଏପଟେ ଯେହେତୁ ତଳେ ବିୟୋଗ ହେଇଥିଲା, ତାହେଲେ ତାର ବାମ ପଟେ ତଳେ ସଂଖ୍ୟା ଉପରେ ବିନ୍ଦୁ ହବ। ମୁଁ ଏଠି 3 ଉପରେ ବିନ୍ଦୁ ଦେଲି। ତ ବର୍ତ୍ତମାନ ଉପର ସଂଖ୍ୟାଟି ବଡ଼ ଅଛି, ତଳ ସଂଖ୍ୟାଟି ଛୋଟ ଅଛି। ଉପରେ 6 ଅଛି, ତଳେ ଅଛି 3 ଉପରେ ବିନ୍ଦୁ। ତ 3 ଉପରେ ବିନ୍ଦୁ ଥିବାରୁ ଆମେ ୟାକୁ 4 ବୋଲିକିରି ଗଣିବା। ଆଉ 6ରୁ 4 ବିୟୋଗ କଲେ ହେଉଛି 2। ତ 6ର ଋଣାଙ୍କ, 6ର ପରମ ମିତ୍ର ହେଉଛି 4, 8ର ପରମ ମିତ୍ର ହେଉଛି 2। ଏଠି ଆସିଲା 2। ତ ଆମେ ଉତ୍ତର ପାଇଲେ 224। ୟାକୁ ଏକାଧିକେନ ବିୟୋଗ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଏକାଧିକେନ ବିୟୋଗ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching us.